ଜୁହାର, ଜୟ ମା ସମଲେଇ। ଆଉ ଆଜକା ହଉଛି ଗୁରୁବାର। ଆଜକା କିନି ମୋର୍ ମାନେ ଦେଢ଼ଶାଶର ଯେନ୍ ହଜବେଣ୍ଡ ନାଇକା ଦାଦା, ତାଙ୍କର ଆଜକା ଗଙ୍ଗା ଭୁଜି ଏ। ବାକି ବାବୁକେ କିନି ଜର୍ ଆନୁଛି, ଯେନ୍ଥିର୍ ଲାଗି ମୁଇଁ ଯାଇ ନା ପାରେ। ଇ ତାକୁ କହୁଛେଁ କପଡ଼ା ଲତା ନେଇକିରି ତମେ ଯିବ, ଆଉ ସେ ଯିବେ। ଆଉ ଇହାଦେ ଟାଇମ୍ ହେଇଗଲାନ, ଏଇଟା 7:30 କି 8 ବଜଲାନ କେଁ ବୋଲଛେ। ମୁଇଁ ଯାଉଛେଁ କ୍ରିଷ୍ଣାକେ ବ୍ରସ୍ କରାମି ଆଉ ତାକେ ଉଠାମି। ପହଲା ନାସ୍ତା ଟିକେ ବନାସି। କାଣା ବନାମି କି ଜାନିଛି, ଭାବୁଛେଁ ପକଡ଼ି ଟିକେ ବନେଇଦେମି ଆଉ ଟିଫିନ୍ ନେଇକରି ଯିବା, ଆମେ ବି ନାସ୍ତା କରିଦେମୁ। ଆଉ ତାହାକେ ଖାଇବା କାଣା ଖାଇବା ଯେ ସେଟା ଫେର୍ ଗୋଟେ ଟେନସନ୍। ଖାଇବା ଫେର୍ ନେବା ଦୁହିଥିର୍ ଲାଗି କିଛି ନା କିଛି ଗୋଟେ ବନାବ ବୋଲି ଦେଇକରି। ତ ଦେଖ, ମୁଇଁ ପାଏନ୍ ଛିନୁଛେଁ, ପାଏନ୍ ଦେଲାନ, ମଟର ଚଲେଇ ଦେଇଛେଁ ଆଉ ପାଏନ୍କେ ପହଲା ଛିନି ପକାସି, ତାରପରେ ଯାଇକିରି ଯେନ୍ଟା ବି କରବାରେ କରିହେବା।
ସବୁନୁ ବଡ଼୍ କାମ୍ ହଉଛେ ପାଏନ୍ ଛିନବାରଟା, କାଏଁଯେ କି ଆମର୍ ଇନ ପାଏନ୍ର ସୁବିଧା ନାଇଁନ। ଆଉ ଇ ପାଏନ୍କେ ଯଦି ଛିନଲ ତ ଛିନଲ, ଲାଇନ୍ ଯଦି ପଲେଇଗଲା ବେଲେ ପାଏନ୍ ଆଉ ନାଇଁ ଦିଏ, ବନ୍ଦ ହେଇଯାଏସି। ହେଥିର୍ଲାଗି ଦଉନ୍କି ଛିନି ପକାସୁଁ। ଆଜିକା ମୁଇଁ ପ୍ରଡ଼କ୍ଟରେ ମସ୍ତ ଚୁନରି ପ୍ରିଣ୍ଟ ଶାଢ଼ୀ ମାନେ ଏଇଟା ଦେଖ ଟ୍ୟାଗ୍ କରିଛେଁ, କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍। ଇ ଶାଢ଼ୀର ଗୋଟେ କଲର୍ ଅଛି ମୋର୍ ପାଖେ ନେଭି ବ୍ଲୁର, ଦେଖିଛନ୍ ବି ଆପଣମାନେ। ତ ଏଇଟା ସବୁ ପିଓର କଟନ୍ ଶାଢ଼ୀ ମାନେ, ଆଉ କେନ୍ଥି କେନ୍ତା ବ୍ଲାଉଜ୍ ଅଛି, କେନ୍ଥି ନାଇଁ ବି ଥିବା, ମୁଇଁ ଭଲସେ ଚେକ୍ ତ ନାଇଁ କରି। ବାକି ଆପଣମାନେ ଯେନ୍ ସାଇଟ୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦିଖୁଛେ କିନି, ସେନ୍କେ ଗଲେ ଇ ସବୁ ଶାଢ଼ୀ ଦେଖିଯିବା, କେତେ ରେଟ୍ ଏ କାଣା ଏ। 500 ଭିତରେ ଏକା ସବୁ ଏ, ଆପଣମାନଙ୍କୁ 500 ଟଙ୍କା ବି ଦିଆ ନାଇଁ ଲାଗେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ହେଥିର୍ଲାଗି ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସି। ମୋର୍ ଭିଡ଼ିଓକେ କ୍ଲିକ୍ କରବେ, ମାନେ ଟଚ୍ କରବେ ବୋଲେ ସାଇଟ୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦିଖବା, ସେନ୍କେ ଗଲେ ଇ ସବୁ ଶାଢ଼ୀ ଦିଖିଯିବା। ସବୁକୁ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରିବେ। ବହୁତ ଭାବଲା ପରେ ଭାବଲି କି ଚାଲ ଏଇଟା ବେସନର ଟିକେ ଭଜିଆ ହେଲେ ଛାନି ଦେସି ଯେ କ୍ରିଷ୍ଣା ନେଇକରି ଯିବା। ମତେ କହୁଥିଲା ମା ଆଲୁ ବରା ଛାନିଦେବ ବୋଲି। ଫିର୍ ମୁଇଁ ବେଲି ଯେ କିନି ଆଲୁ ବରା ଛାନବ ନା ତ ବହୁତ ମାନେ ତେଲ ରହିଯାଏସି, ହେଥିର୍ଲାଗି କିନି ମୁଇଁ ପକଡ଼ି ନ ଛାନିଦେଲି। ପକଡ଼ିରେ ବି ହେସି ହେବାରଟା, ବାକି ତାରଠୁ ବେଶୀ ଆଲୁ ବରା, ବାଇଗଣ ବରା ଏଇଟା ମାନେ ଛାନବ ନା ତ ବେଶୀ ଟିକେ ତେଲ ହେସି। ତ ହେଥିର୍ଲାଗି ଏଥିରେ ମୁଇଁ ଦେଖ ବେସନ ଟିକେ, ଆଉ ଏତ୍କିଟା ଆମର୍ ତିନି ମାଇ ପିଲାକର୍ ଲାଗି ସଫିସିଏଣ୍ଟ ହେ ପୁରା। ମୁଢ଼ି ଗୁଡ଼ା ବି ତ ସେଥିରେ ଖାଇବାର୍କେ ପଡ଼୍ସି ମତେ। ମୁଇଁ ତ ସୁଜ୍ ପକଡ଼ି କେବେ ନା ଖାଏଁ, ମୁଢ଼ି ଚାରିଟା ହେଲେ ଯାଇକିରି ଖାଇ ବନସି ମତେ। ଆଉ ନାଇଁ ବେଲେ ଶୁଖାଟା ବଢ଼ିଆ ନାଇଁ ଲାଗେ, ଚଟନି ସାଙ୍ଗେ ଖାଇଲେ ବି ମତେ ଭଲ୍ ନାଇଁ ଲାଗେ। ମୁଇଁ ଘରେ ଥିଲେ ମୁଢ଼ି ଖାଏସିଁ, କେନ୍କେ ଗଲେ କିଏ ଦେଇ ଦୁଆ ଦେଲେ ହେନ୍ତି ଖାଇଦେସି, ନାଇଁ ତ ଘରେ ଥିଲେ ମତେ ମୁଢ଼ି ଦରକାର ପକଡ଼ି ସାଙ୍ଗେ। ତ ଏଇଟାକେ ଭଲସେ ଫେଣ୍ଟି ଦେଲି, ସୁଢ଼ା, ଜୁଆନି, ଜିରା ଏଇଟା ମାନେ ଦେଇକିରି, ପିଆଜ ଦେଇକିରି। ଖାଲି ମିର୍ଚା ନାଇଁ ଦେଇ, ମିର୍ଚା ଦେଲେ ମୋର୍ ଛୁଆ ଖାଏ ନାଇଁ, ତ ହେଥିର୍ଲାଗି ମିର୍ଚା ନାଇଁ ଦେଇ। ତାର୍ପରେ ଏଇଟା ତେଲ୍ ସରିଯାଇଥିଲା, ସୋରଷୋ ତେଲ୍ ଖାଲି ଥିଲା ମୋର୍ ପାଖେ, ତ ମୁଇଁ ରିଫାଇନ୍ ଗୁଟେ ଆନି କହେଲି, ମହାକୁଶରଟା ଏକା ଆମେ ୟୁଜ୍ କରସୁଁ। ତାପରେ ଏଇଟା କଢ଼େଇରେ ଦେଇଦେଲି ତେଲ୍। ଆଉ ଇ କଢ଼େଇ, ଗ୍ୟାସ୍ ଚୁଲ୍ହା ଇଥିର୍ ବି ପ୍ରଡ଼କ୍ଟରେ ମୁଇଁ ଦେଇ ଦେଇଛେଁ, ଟ୍ୟାଗ୍ କରିଦେଇଛେଁ, ଆପଣମାନେ ଯଦି କିଣବାର୍କେ ଚାହୁଁଛନ୍ ବେଲେ। ତାର୍ପରେ ଏଇଟା ପକଡ଼ି ହେଇଗଲା, ଘନେ ଦୁଇ ଘନା କରିକିରି ତାପରେ କିନି କ୍ରିଷ୍ଣାକେ ବି ମୁଇଁ ଉଠାମି, ତାହାକେ ବ୍ରସ୍ କରାମି। ସକାଲୁ ସକାଲୁ ବହୁତ ସାରା କାମ ଆଉ ବହୁତ ଟେନସନ୍ ବାଲା କାମ ସଥେ ବିତ୍ତା ଲାଗିଯାଏସି। କେତେ ହେଲେ ହେଇ ହେଇ କାମ, ହେଇ ହେଇ କାମ, ଆଉ କିଛି କାମ ନାଇଁ। ମାଏଝିର୍ ଜୀବନ ଥି ଖାଲି ଇ ବୁତା ଖାଲି ଅଛେ, ଆଉ କିଛି ନାଇଁ। ଆଉ ସବେ କହେସନ୍, ଦିଦି ତମେ ତ ଖାଲି ରନ୍ଧା ବଢ଼ା ଦେଖାସ, ବୁଲି ଚାଲି ଯିବାରଟା ଦେଖା ତ। ବୁଲି ଚାଲି ଗଲେ ତ ଦେଖାବ। ଆମେ ତ ଦେଖୁଛ କେତେବେଲେ ଘରୁ ନାଇଁ ବାହାରବାର୍ ହେଁ, ଖାଲି ଇଥିନ ପାହି ଯାଉଛେ। ଆଘ ତ ଟିକେ ଅଧେ ହେଲେ ମନ୍ ଲାଗୁଥିଲା କେନ୍କେ ଯାଏତି କରତି କହିକିରି, ଟିକେ ଅଧେ କାଣା ବହୁତ ଟି ବେଶୀ ମନ୍ ଲାଗୁଥିଲା ଯେତେବେଲେ କି ଛୁଆ ପିଲା ନାଇଁ ହେଇଥି। ଆଉ ଇହାଦେ ତ କେନ୍କେ ବାହାରବ ବୋଲେ ଫେର୍ ଗୁହୁଡ଼େ ଧରିକିରି ଯିବ, ଫେର୍ ଦରବ୍ ସରବ୍ ଧରବ, ଛୁଆର୍ କେତେ ରକମ୍ ମାନେ ଖାନା ପିନା ସବୁ ଧରବ ବେଲେ କିନି ତାର୍ନୁ ଭଲ୍ ଆମେ କାହିଁ ନାଇଁ ଯା ଘରେ ଥିସି କହେସିଁ। ଆଉ ହଦରା ଲାଗ୍ସି କେନ୍କେ ଯିବାର୍ ଥିବା ବେଲେ। ଛୁଆ ପିଲା ହେଲେ ସବୁ ଜିନିଷ୍ଟା ବଦଲି ଯିସିନ, କେନ୍ସିଟା ଆଘର୍ ବାଗିର୍ ନାଇଁ ଥାଏ। ବାକି ଏତ୍କି ଏ ଯେ ନାଇକେଁ ଛୁଆ ପିଲା ଥିଲେ କିନି କେନ୍ସି ନିକି ଯିବାର୍କେ ନାଇଁ ଲାଗେ, ଟାଇମ୍ ପାସ୍ ଘରେ ହିଁ ହେଇଯିସି, ଟାଇମ୍ର ପତା ହିଁ ନାଇଁ ଚଲେ। ଆଉ ଯାହାର୍ ପାଖେ ଟାଇମ୍ ଥିସି, ଖାଲି ଦିମାଗ ଶୈତାନ କା ଘର କହେସନ୍, ତ ହେନ୍ତା କିଛି। ଇଟା ଦେଖ ଆମର୍ ମାହିର କଥା। ଆମର୍ ମାହି ଏଇଟା ବାବୁର୍ ଉପରେ ମୁଡ୍ ଦେଇକିରି ଶୁଇଛି, ତାର୍ ଉପରେ କାନ ସେ ଦେତା, ତାର୍ ଉପରେ ସେ ଦେଇଛେ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେ। ଆଉ ନାନୀ ଘରେ ଆଜି ଯାଉଥିଲେ କାମ ଘର, ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ।
ତ ଫ୍ରେଣ୍ଡସ୍, ଇହାଦେ ସବୁ ବୁତା କାମ ସରିଲା ଆଉ କ୍ରିଷ୍ଣା ସ୍କୁଲ ଗଲା। ଇହାଦେ ମୁଇଁ କରମି ନାସ୍ତା ଆଉ ବାବୁକେ ଉଷା ଖୁଏଇ ଦେଇଛେଁ। ଆଉ ମୁଇଁ ଏକେ ସାର୍ ପକଡ଼ି ବନେଇ ଦେଇଥିଲି କ୍ରିଷ୍ଣାକେ, ଯେତେବେଳେ ନାସ୍ତା ବନାଲି ନା ପକଡ଼ି ବି ବନେଇଦେଲି। ଆମର ବାବୁ ଇନେ ଦେଖ ଶୋଇଛେ, ଶୋଇଛେ ମାନେ ଖେଲୁଛେ।
ଇହାଦେ ବାବୁକେ ଟିକେ ଶୁଆବି, ତାପରେ ଯାଇକିରି ନାସ୍ତା କରମି। କାଁ ହେଲା ବେଟା? ଆଉ ବାବୁ ଲାଗି ଇଟା କୁଲର ଲଗେଇ ଦେଇଛେଁ ଦେଖ। କୁଲର ଚଲୁଥିଲେ ଟିକେ ହେଲେ ଭଲ୍ ଲାଗ୍ବା। ଏଇ ଉପରର ପଙ୍ଖା ନା ଟିକେ ଭଲ୍ ନାଇଁ ଲାଗ୍ବା। ଫ୍ୟାନ୍ ନା ଚଲେଇ, ସୁଖା ନ ଚଲେଇ ଦେଇଛେଁ।
यशोदा नंद लाला जिसका उजाला है, मेरे लाल से तो सारा जग छीन मेरा। जू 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 जू।
1, 2, 3।
मैया जसोदा अन अन अन, ए तेरा कन्हैया अन अन अन। यशोदा तेरा कन्हैया।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛେ ଦେଖ 4:30। ଆଉ ଏଇଟା କ୍ରିଷ୍ଣା କାନ୍ଦୁଛେ, ମତେ ଘାତି ବଜେଇ ଦେଲା, କହୁଛେ ମାହି ଆଉ ଦୁଇ ପଟ କେତେବେଲେ ନା ପଡବାର୍, ଯେତେବେଲେ ଦେଖବ ଖାଲି ଲଢୁଛନ୍ ନ। ତ ଇହାଦେ ବାବୁ ବି ଶୁଇବା ଲେଖେ ଲାଗୁଛେ, ତାହାକେ ବି ଝୁମରା ଲାଗୁଛେ। ଦେଖ, କାନ୍ଦ ଦେଖ।
ନାନୀ, ଦାଦା ଆଉ ଆମର୍ ଇମାନେ କରି ଆଜକା ଯାଇଛନ୍ କାମ୍ ଘର୍, ମୋର୍ ଡେଢ଼ ଶାଶ୍ ଘର୍। ମାନେ ଯେନ୍ ମୋର୍ ଡେଢ଼ ଶାଶ୍ ଖରାପ୍ ହେଇଥିଲେ କିନି, ତାକର୍ ଫେର୍ ହଜବେଣ୍ଡ ନେଇକେ ମୋର୍ ଯେନ୍ ଦାଦା, ସେ ବି ଖରାପ୍ ହେଇଗଲେ। ତ ମୁଇଁ ତ ବାବୁକେ ଭଲ୍ ନାଇଁ ଲାଗବାର୍, ଜର୍ ଧରିଥିଲା, ହେଥିର୍ଲାଗି ମୁଇଁ ନାଇଁ ଯାଇ। ତ ମୁଇଁ କହିଲି ତୁମେ ହେଲେ ଯ, ଆଉ କପଡ଼ା ଲତା ସବୁ ଦେଇ ଦେଇଛେଁ। ଗଙ୍ଗା ଯାଇଥିଲେ ତ ସମକିରର୍ ଲାଗି ଧୋତି, ଗମଛା, ଶାଢ଼ୀ ଆଉ ତାହାକୁ ବଟାଲି। ତ ନାନୀ ଦାଦା ବି ଗଲେ ଆଉ ଇ ବି ଗଲେ। ତ ତିନି ଛୁଆ ଆଜକା ମୋର୍ ନ, କ୍ରିଷ୍ଣା, ମାହି, ବାବୁ। ଆଉ ବାବୁର୍ ଦେହେଁ ବିଲକୁଲ ଭଲ୍ ନାଇଁ ଥାଇ, ଜର୍ ଆନୁଥିଲା। ତାହାକେ ଟିକେ ଶୁଆମି କହୁଥିଲି ଯେ କିନି ଦୁହି ପଟ ଯେ କେତେବେଲେ ନା ପଟୁଥାଇ, ଲଢୁଥିଲେ, କେତନି କେତେ ଲଢ଼ସନ୍ ଦୁହିଟା। ବହୁତ କଷ୍ଟେ ଆଜକା ତିନିଟା ଛୁଆକେ ସମ୍ଭଲେଇଛେଁ। ଘରେ ଫିର୍ ଆଉ ଅଲଗା କେହି ନାଇଁନ ବେଲକେ ହେଥିର୍ ଲାଗି ଏକଲା ଦେଖବାର୍ କି ଟିକେ କଡ଼ା ହେସି ତିନିଟା ଛୁଆକେ। ଆଉ ଫିର୍ ଦେହେଁ ଭଲ୍ ନାଇଁନ, ଭଲ୍ ଥିଲେ ତ କିଛି ନାଇଁ, ବାବୁ ଖେଲୁଥିସି, ବାକି ବାବୁର ଦେହେଁ ଭଲ୍ ନାଇଁ ଥାଇ। ଆଉ ତାହାକେ ଜର୍ ଆନୁଥିଲା, ତାହାକେ ମେଡ଼ିସିନ୍ ଖୁଆଲା ପରେ ବି କିନି ନାଇଁ ଛାଡ଼ୁଥାଇ। ତ ଟିକେ ଫେର୍ ଆମେ ଭାବୁଛୁ ଆମର୍ ପାଖେ ଇନୁ ଗୁଟେ ବାଏର୍ ଗାଁ କହେସନ୍, ସେନ କିନି ଭଲ୍ ଅଛନ୍ ଡକ୍ଟର, ତ ସେନ୍କେ ଘାଏ ନେଇଯିମା ବୋଲି। ତ ଆଜକା ତ କାମ୍ ଘର୍ ଗଲେ, ଆଉ ଯେନ୍ଟା ବି ଆଣ୍ଟିବାୟୋଟିକ୍, ପାରାସିଟାମଲ୍ ଇଟା ମାନେ ଖୁଏଇଛେଁ, ଯଦି ଭଲ୍ ନାଇଁ ଲାଗ୍ବା ବେଲେ କାଏଲ୍କା ଫେର୍ ନେବାର୍କେ ପଡ଼ବା। ଆଉ ଇଟା ଦେଖ, ମୁଇଁ ପୁରୀ ବନେଇ ଦଉଥିଲି, ରାତିର୍ ଟାଇମ୍ ହଉଥିଲା ଇଟା। ରାତିକା କ୍ରିଷ୍ଣା କହେଲା ମା ପୁରୀ ଖାଏମି ବୋଲି, ତ ତାର୍ ଲାଗି ପୁରୀ ବନାଲି। ବେଲେ ତାକୁ କହିଲି ମୁଇଁ ନାଗୋ ଆମର୍ ଲାଗି ବି ବନେଇଦେବି କେଁ ବୋଲି, ପଲେଇ ଆଇଥିଲେ ନ। ତ ସେ କହିଲେ ହଁ ବନେଇ ଦିଅ କହିକିରି, ଆଉ ନାନୀ ଘରେ ବି ପଲେଇ ଆଇଥିଲେ ନ, ଏମାନେ ବି ପଲେଇ ଆଇଥିଲେ ନ, ତ ପୁରୀ ବନାଲି। ତାପରେ ନେକ୍ସଟ ଡେର ଭିଡ଼ିଓ ବି ମୁଇଁ ଇନ କଣ୍ଟିନ୍ୟୁ କରିଛେଁ। ଆର ଦିନର ଭିଡ଼ିଓ ଥିଲା ଇଟା। ଆଉ ଦେଖ, ମୁଇଁ ସକାଲୁ ଉଠଲି, ଉଠଲା କି ତେହେର ଘରମାନଙ୍କୁ ପହେଲା ତ ବନ୍ଧେଇ ଦେସି କହିଲି। ଆଜ୍ ଟିକେ ଜଲ୍ଦି ଉଠିଥିଲି। ତ ଯେତେବେଲେ ବି ଜଲ୍ଦି ଉଠବ ନା ସକାଲୁ, ତ କାମଟା ବି ସକାଲୁ ଜଲ୍ଦି ନ ହେସି। ଆଉ ଇ ନାଇଟିଟା ନା ବହୁତ ଖରାପ ଲାଗୁଥିଲା ପିନ୍ଧବାର୍କେ, କାଁଜେ ବୋଇଲେ ଟିକେ ଠୁଟି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ, ବହୁତ ଠୁଟି ହେଇଯାଇଛେ। ମତେ ଠୁଟି ଠୁଟିଟା ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି। ମୁଇଁ ପିନ୍ଧିଲେ ଟିକେ ଘେଁସରୁଥିଲେ ପଛେ ଭଲ୍ ଲାଗ୍ସି, ବାକି ଏନ୍ତା ଠୁଟି ନାଇଟି ଭଲ୍ ନାଇଁ ଲାଗେ। ଆଉ ଏଇଟା କିଏ ଜାନେ ଭାଇ, ଯେତ୍କି କାଚୁଛେଁ ହେତ୍କି ଛୋଟ୍ ହେତେ ଯାଉଛି, ସୁଙ୍କରି ଯାଉଛି କି କେନ୍ତା। 150-150 ଟଙ୍କା ଥି ମୁଇଁ ଆନିଥିଲି ଏଇଟା। ବାକିଟା ମାନେ ଭଲ୍ ଅଛି, ବାକି ଇଟା ନ ଗୁଟେ କେନ୍ତା ଯେ ଏନ୍ତା ହେଇଗଲା। ତ ଏଇଟା ମୁଇଁ ବନ୍ଧେଇ ଚତରେଇ ଦେମି। ଆଉ ପହେଲା ତ ସେ ଆଡ଼ଟା ବନ୍ଧାମି, ତାର୍ ପରେ ଯାଇ ଇ ଘର୍ ଆଡ଼ଟା ବନ୍ଧାମି। ଆଉ ଆଜକା ଦେଖ, ଖରାଟା ବନେଇ ଦେବା ଲେଖେ ଲାଗୁଛି, ପୁରା ଉକିଆ କରିଥିଲା, ପରିଛା କରିଥିଲା। ଆଜକା କେହି ନିହେ ଉଠନ୍, କାଏଁଯେ ଖୁଲି ଆଡ଼ ଟ୍ୟାପଟା ବନ୍ଦ ଅଛି। ଯିଏ ବି ପହିଲେ ଉଠଲେ ଖୁଇଲକେ ବନ୍ଧେଇ ଦେସୁଁ। ଆମର୍ ଘରେ ଯେନ୍ ଭାଡ଼ା ଅଛନ୍ ନେଇକେଁ, ସେମାନେ ବି ଉଠଲେ ସେମାନେ ବି ବନ୍ଧାସନ୍, ନାନୀ ଉଠଲେ ନାନୀ ବନ୍ଧାସନ୍। ପ୍ରାୟତଃ ନାନୀ ଘରେ ହିଁ ବନ୍ଧାସନ୍, କାଏଁଯେ ବେଲେ ମୁଇଁ ଟିକେ ଲେଟ୍ରେ ଏକା ଆଏସି ଆଡ଼କେ। ବାବୁ ବି ସକାଲୁ ଉଠବ ବେଲେ ଘାଏ ଉଠିଯିସି, ତାହାକେ ବି ଟିକେ ଇଏ କରସିଁ, ତା ଆଉ ଖୁଏଇ ଖୁଆ କରି ତାପରେ ଘାଏ ଗଲେ ଉଠ୍ସିଁ। ତ ଆଜକା କେହି ନାଇଁ ଉଠିଥେଇନ। ତ ମୁଇଁ ପହେଲା ତ ଲାଇଟ୍ ଲୁଟା ମାନଙ୍କୁ ଲିଭାଲି, ତାପରେ ଘର୍ ଦ୍ୱାର୍ ମାନଙ୍କୁ ବନ୍ଧାଲି, ତାପରେ ଖୁଇଲ୍କେ ବି ଯିମି ବନ୍ଧାବାର୍ ଲାଗି। ତ ଆଜ୍ ଉଢ଼ନି ବି ନାଇଁ ଧରିଥି, ତ ମୁଇଁ ଭାବୁଥିଲି କି ଲୋକ୍ ବାକ୍ କେହି ନାଇଁ ଥିବେ ବେଲେ ଏନ୍ତି ବନ୍ଧେଇକିରି ଫଟନୁ ପଲେଇ ଆଇମି। ଆମର୍ ଖୁଇଲ୍ ଏନ୍ତା ମଇଲା ନାଇଁ ହେବାର୍, କାଏଁଯେ ବେଲେ ଆଘ ମଇଲା ହଉଥିଲା, ଗଛ୍ ଯେତେବେଲେ ପିପଲ୍ ଗଛଟା ଥିଲା ନା, ତ ବହୁତ ଟିକିନି ପତର୍ ମାନେ ବି ପଡ଼େ, ଆଉ କେତନି କେତେ ସେ ଚୁରେଇ ମାନେ ରହନ୍ କିନି ଉପରେ ବେଲେ ଘରା କରନ୍ ବେଲେ ହେଟା ବି ପଡ଼ିଥାଏ କେତେ କାଁ କାଟା। ହେଥିର୍ଲାଗି କେଚରା ହଉଥିଲା। ଏଥର ବିଲକୁଲ କେଚରା ନାଇଁ ହେବାର୍। ତ ହେଥିର୍ଲାଗି ଟିକେ ବାଗିର୍ ବନ୍ଧେଇ ଦେବ ବାଟ୍କେ ବେଲେ ବି ସଫା ହେଇଯିସି। ତ ଏଇଟା ଦେଖ, ମୁଇଁ ବନ୍ଧେଇ ଦଉଛେଁ। ପହେଲେ କେତେ ଭଲ୍ ଥିଲା ଏଇ ଜାଗାଟା ନା, ମାଏଟ୍ ଥିଲା, ଆମେ ଘଷୁଥିଲୁ 8 ଦିନେ 4 ଦିନେ, କେତେ ବଢ଼ିଆ ଲାଗେ। ଆପଣମାନେ ମୋର୍ ପୁରୁଣା ଭିଡ଼ିଓରେ ତ ଦେଖିଥିବେ। ବାକି ଆଜକାଲ୍ ଆଉ ଆଘର୍ ବାଗିର୍ କିଛି ନାଇଁନ, ସବୁଟା ବଦଲିଗଲା। ଯେତେ ବି ଆମେ ନୂଆ ନୂଆ ମାନେ ଘର୍ ଦ୍ୱାର ବନଉଛୁଁ କିନି, ହେତ୍କି ହେତ୍କି ମାନେ ଆଘର୍ ଜିନିଷ୍ ମାନେ ଲୁପ୍ତି ଯାଉଛି। ଯେନ୍ତା ମାଏଟ୍ ଘର୍ ଦେଖବାର୍ କି ବହୁତ କମ୍ ମିଲୁଛେ। ହେନ୍ତା ବହୁତଟି ଜିନିଷ୍ ଅଛି, ଖପର୍ ଦେଖବାର୍ କି ନାଇଁ ମିଲବାର୍, ଆଉ ଖପର୍ ଗଢ଼ବାର୍ଟା ତ ବିଲକୁଲ ହିଁ ଦେଖବାର୍ କି ନାଇଁ ମିଲବାର୍। ମାନେ କାଣା କହେମି ଆଉ, ଖତ୍ ଘଷା ଗାଁ ଗଉଁଲି ଥି ପାଏବ, ବାକି ଆମର୍ ଇଆଡ଼କେ ଆଉ ନାଇଁ ନ ହେ ସବୁ ଜିନିଷ୍। ସରିଆନେ ବି ବହୁତ ସାରା ହେନ୍ତା ଘର୍ ଅଛି, ବାକି ଆମେ ତ ନାଇଁ ଦେଖି ପାରବାର୍। ତ ହେନ୍ତା ଆଉ ଆମର୍ ଘରେ କି ଜାନେ ଭାଇ କାଣା ହେଇଛି ଯେ ନେଇକେ ଗୁଟେ ପରେ ଗୁଟେ ବିପଦ ମାନେ ଆସୁଛି। ଦେଖ, ଏଦି ନାନୀ ମରବାର୍, ମାନେ ମୋର୍ ଦେଢ଼ ଶାଶ୍, ମୋର୍ ଶାଶୁ ମା ମରବାର୍ ବର୍ଷେ ନାଇଁ ହେଇଥି, ମୋର୍ ଦେଢ଼ ଶାଶ୍ ମରିଗଲେ। ମୋର୍ ଦେଢ଼ ଶାଶ୍ ମରବାର୍ ଏଦି 4 ମାସ୍ ନି ହୁଏ, ମୋର୍ ଦେଢ଼ ଶାଶ୍ର ବର୍ ମରିଗଲେ। ତାପରେ ଆଉ ଗୁଟେ ଦାଦା ଫିର୍ ଦେଖ ନାଇଁ ପାରବାର୍, ଯେନ୍ କଟକରୁ ଆନିଛନ୍ ଯେ। ତ ସେ ଦାଦା ବି ହେନ୍ତା ଅଛନ୍ ନ, ଟିକେ ଟିକେ ତାକର୍ ଦେହ ଟିକେ ଭଲ୍ ହେଇ ବସଲାନ ଏଥର। ତ ସେ ଟିକେ ଭଲ୍ ଅଛନ୍। ସେ ଟିକେ ଭଲ୍ ହେଇ ବସଲେ ବେଲକେ ଇଟା ମୋର୍ କାକି ଶାଶ୍ ଭଲ୍ ନାଇଁନ। ମୋର୍ କାକି ଶାଶ୍ର ଗୋଡ଼୍ କିନି ଫୁଲି ଯାଇଛେ କେତନି କେତେ, ଆଉ ମଝିଥି ଦୁଇ ତିନ୍ ଜାଗା କାଟବାର୍ କେ ପଡ଼ିଛେ। ତ ତାହାକୁ କିନି ରାୟଗଡ଼େ ରଖା ହେଇଥିଲା, ବନେ ଦିନ ହେଲାନ, ମୁଇଁ ନାଇଁ କହିଥିନ ଭିଡ଼ିଓ ଥି। ତାହାକୁ ରାୟଗଡ଼େ ରଖା ହେଇଥିଲା, ତାପରେ ଇହାଦେ ରାୟପୁରକେ ନିଆଯାଇଛି। କି ଜାନେ କେନ୍ତା କାଣା କରବେ, ସର୍ଜରୀ କରା ଲାଗ୍ବା ଗୋଡ଼ କହୁଛନ୍। ଆଉ ଗୁଟେ କାଏଁ ଜିନିଷ୍ଟି ଡର୍ ଲାଗ୍ସି କହେମି କେଁ, ଆମେ ରାୟପୁରନେ ଯେତ୍କି ବି ଲୋକ୍ ଆମର୍ ଯାଉଛନ୍ ନା, ସେନୁ ମାନେ ତାଙ୍କର୍ କାଣା କହେମି, ଭଲ୍ ହେଇକରି ଆସ୍ବାର୍ ହିଁ ନାଇଁ। ମା ବି ଦେଖ ରାୟପୁର ଗଲେ ଭଲ୍ ହେଇକରି ନାଇଁ ହେଲେ, ମୋର୍ ଦେଢ଼ ଶାଶ୍ ବି ଗଲେ ରାୟପୁର, ସେ ବି ଦେଖ ଭଲ୍ ନାଇଁ ହେଲେ। ଇଟା କାକି ଶାଶ୍ ବି ଯାଇଛନ୍ ତ ଟିକେ ନାଇଁ ଭଲ୍ ଲାଗ୍ବାର୍, ଡର୍ ଡର୍ ଲାଗୁଛି କାଣା ହେବା ବୋଲିକରି।
ଇହାଦେ ଟାଇମ୍ ହେଇଯାଉଛେ ଇଟା 6:30, ଆଉ ମୁଇଁ ପ୍ରାୟ ସବୁ କାମ୍ ବନ୍ଧା ଚତରାରଟା ସାରି ଦେଇଛେଁ। ଇହାଦେ ଖୁରିଗିନା ଟିକେ, ଏଛେନ୍ ଖାଲି ଖୁରିଗିନା ଟିକେ ମାଜବାର୍ ବାକି ଅଛି। ଖୁରିଗିନା ଟିକେ ମାଜମି। ମୋର୍ ଗରମ ପାଏନ୍ ବନେଇଛେଁ, ଯେନ୍ଟା କି ମୁଇଁ ପିଇମି। ମୁଇଁ ପିଏଁ ଆଜକା ବଲି କରି ପିଇସି, ବାକି ଆଜ୍ ଲେଟ୍ ହେଇଗଲାନ। ଆଉ କ୍ରିଷ୍ଣା ଫିର୍ ସ୍କୁଲ ଯିବା, ତାର୍ ଲାଗି ଟିଫିନ୍ କାଁ କାଣା ଫିର୍ ବନାମି। ଖୁରିଗିନା ଜହ ନାଇନ, କମ୍ ଅଛି ଦେଖ ଏଇଟା। ଆଉ ଲାଗୁଛି କି ଆଜକା ପାଗଟା ଭଲ୍ କରବା କହିକିରି। ଦେଖୁଁ କେନ୍ତା କରବା କେନ୍ତା ନାଇଁ ଯେ କିଏ ଜାନିଛେ। ଆଉ ସଫା ତ ଲାଗୁଛି, ବାକି ଟିକେ ଗଲେ ଜଣା ପଡ଼ବା। ଗହଦି ଯାଉଛି ଯେ ଗଲାନ କେତନି କେତେ। ଆଉ ମୋର୍ କୁଇଲେର୍ ଗଛେ ଦେଖ, ଏଇଟା କେତେ ବଢ଼ିଆ କୁଇଲେର୍ ଶାଗ୍ ହେଇଛି। ବାକି ତୁଲି ପାରମି କି ନି କି ଜାନେ, କେତନି ଡେଙ୍ଗା ହେଇଯାଇଛି ଦେଖୁନ୍, ଏଇଟା ବହୁତ ଡେଙ୍ଗା। ଏତ୍କି ଡେଙ୍ଗା ଇ ଲୋକ୍ ଫିର୍ ଚଢ଼ି ପାରଲେ ତ। ଏଇଟା ଦେଖ। ଭାବୁଛେ ନାନୀକେ କହେମି, ନାନୀ ଡେଙ୍ଗା ଅଛନ୍ କି ନି ବୋଲେ ତାପରେ ପାରସନ୍। ଦୁଇ ଲୋକ୍କେ ହେଇଯିବା, ତାପରେ ଟିକେ ନେବେ, ମୁଇଁ ଟିକେ ନେମି, ଆରାମସେ ହେଇଯିବା। ବରି ଉଇଲ୍ ଦେଇକିରି ରାନ୍ଧଲେ।
ସବୁ କାମ୍ ବୁତା କରି ସାରଲି। ତାପରେ ଇଟା ମୋର୍ ଜୁଆନି ଅଦା ପାଏନ୍ ଯେନ୍ ବନେଇଥିଲି, ସେଟାକେ ଇହାଦେ ମୁଇଁ ଢାଲି ଦେଇଛେଁ। ଇଟା ଢାଲୁନ୍ କି ପିଇ ନାଇଁ ହୁଏ, ବହୁତ ଗରମ ଥିସି। ଦେଖ, ଇଟା ଖୁରିଗିନା ବି ମାଜି ଦେଇଛେଁ। ଆଉ ଇ ରେକ୍କେ ମୁଇଁ ଇନ ରଖ୍ଲି, ଇନ ସବୁ ଖୁରିଗିନା ମୁଇଁ ଘାଏ ଘାଏ ବଦଲୁଥିସି ନ ମନ୍କେ ମନ୍। ମତେ ଗୁଟେ ଟାଇପ୍ର ଜିନିଷ୍ ସବୁବେଲେ ଥିଲେ ଭଲ୍ ନାଇଁ ଲାଗେ, ମୁଇଁ ଘାଏ ଘାଏ ଚେଞ୍ଜ କରୁଥିସି। ତାର୍ପରେ ଇଟା ଏସିର ପାଏନ୍ ଇନ ବାଲ୍ଟି ଥି ଯେନ୍ ଥିସି କିନି, ଏସିର ପାଏନ୍ ପଡ଼୍ସି। ବାହାରେ ପକାବାର୍ ସୁବିଧା ନାଇଁନ, ହେଥିର୍ଲାଗି ଆମେ ଭିତରେ ଏସିର ପାଏନ୍ଟା ପଡୁଛେ। ହେଥିର୍ଲାଗି ଇଟାକେ ସବୁଦିନ ସକାଲୁ ଘାଏ ଫିକବାର୍କେ ପଡ଼୍ସି। ତାପରେ ସବସେ ଫାଷ୍ଟ ତ ମୁଇଁ ଇନ ବ୍ରଶ୍ ଟିକେ କରିଦେସି କହିଲି, ବ୍ରଶ୍ ଟିକେ କରିଦେଲେ ତାପରେ ଗଧା ବଢ଼ା ଯେନ୍ଟା ବି କରବାର୍ କଥା କରିହେସି। ତାର୍ପରେ କି କ୍ରିଷ୍ଣା ବାବୁ ଦୁହିଟା ଉଠିଯିବେ, ତାହାକୁ ଫେର୍ ଦେଖ, ଫେର୍ କ୍ରିଷ୍ଣାକେ ବ୍ରଶ୍ ଫ୍ରଶ୍ କରେଇକିରି ଫେର୍ ସ୍କୁଲ ପଠାବାର୍ ଅଛି। ତ ଇନ ମୁଇଁ ଭାବଲି କ୍ରିଷ୍ଣା ଲାଗି କାଣାଟେ ବନାସି କହିକିରି, ଆଉ ଏଇଟା ମୁଇଁ ବନେଇ ଦେଉଛେଁ ଚୁଡ଼ାର ଉପମା। କାଏଲ୍ ତ ମୁଇଁ ଦେଇଥିଲି ତାହାକେ ପକଡ଼ି, ଆଜକା ଦେମି ଚୁଡ଼ା ଉପମା। ତ ଏଇଟା ଦେଖ, ମୁଇଁ ଇନ ଜିରା, ସୋରଷୋ, ପିଆଜ ଦେଇକିରି ଭାଜି ଦେଇଛେଁ। ମୁଗଫଲି ଟିକେ ଭାଜି ଦେମି। ମୁଗଫଲି ଦେଲେ ଯାଇକିରି କ୍ରିଷ୍ଣା ଖାଏସି। ମୁଗଫଲି ଲାଗି ହିଁ ସେ ଚୁଡ଼ା ଉପମା ଖାଏସି, ନାଇଁ ତ ନାଇଁ ବି ଖାଏତା। ମୁଇଁ ବି ହେନ୍ତା ଏ, ମୁଗଫଲି ଟିକେ ଦେଲେ ଯାଇକିରି ମତେ ଭଲ୍ ଲାଗ୍ସି। ଆଉ ମୁଇଁ କିନି କେବେ ବି ନୁନିଆର ଚୁଡ଼ା ଉପମା ନାଇଁ ବନାଏ। ନୁନିଆ ଆଉ ମିଠା ଦୁହିଟା ମିକ୍ସ କରିକିରି ବନାସି, ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖ, ଏଇଟା ହେଇଗଲା ଚୁଡ଼ା ଉପମା। ଏଥିରେ ମିର୍ଚା ଦିଆ ନାହିଁ, କାହିଁକି ଆମର୍ କ୍ରିଷ୍ଣା ଖାଏବା।
ତ ମିର୍ଚା ନାଇଁ ଦେଇ। ଆଉ ଏଇଟା ତାପରେ ମୁଇଁ ତାହାକେ ରେଡ଼ି କରିଦେଲି। ତାର୍ ସ୍କୁଲ ଡ୍ରେସ୍ ମାନେ ଆଜକା କେଚରା ହେଇଯାଇଥିଲା, ହେଥିର୍ଲାଗି ମୁଇଁ ତାହାକେ ଏନ୍ତା ନର୍ମାଲ୍ ଡ୍ରେସ୍ଟେ ପିନ୍ଧେଇ ଦେଇଛେଁ। ଆଉ ଏଟାକେ ଦୁଇଟା ଚୁଟି ବନଉଛେଁ। ତାର୍ ଚୁଟି ଏଥର ବନଲାନ, ଛୋଟ ଛୋଟଟା ଲିଟି ବାଗିର୍ ବନସି, ବାକି ଭଲ୍ ଦିଖ୍ସି। ହେଥିର୍ଲାଗି ଏଇଟା ମୁଇଁ ତାର୍ ଲାଗି ଯୁଡ଼େ ରବଡ଼ ଆନିକିରି ଲିଟି ବନଉଛେଁ। ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଫେସବୁକ୍ରେ ଯଦି ଭିଡ଼ିଓଟା ଆପଣମାନେ ଦେଖୁଛନ୍, ପ୍ଲିଜ୍ ଫଲୋ କରିଦେବେ, ବହୁତ ସାରା ସପୋର୍ଟ କରୁନ୍। ତାପରେ ଦେଖ, ଏଇଟା ଚୋଟି ବନେଇଦେଲି। ଆଉ ଚୋଟି ବନାଲା ଟାଇମ୍ରେ କ୍ରିଷ୍ଣା ବହୁତ ନାଟକ କରସି, ବହୁତ ବିତବିତା କରସି, କେତେବେଲେ ଥାବେ ନାଇଁ ଥାଏ। ତାହାକେ କେତେ ମାର ପିଟ, ତାହାକେ କେତେ ଗାଏଲ ଝଗର ଦେଇକିରି ମତେ ଏସବୁ କରବାର୍କେ ପଡ଼୍ସି। ଆଉ ସକାଲୁ ସକାଲୁ ଏନ୍ତା ବି ଛୁଆମାନେ ଆକ୍ଟିଭ୍ ନାଇଁ ଥାନ୍ ଟିକେ। ଆଉ ସବୁଦିନ ସକାଲେ ସେ କହେସି, ଉଠ୍ସି କି ମା, ଆଜ୍ ସଣ୍ଡେ, ଆଜ୍ ତ ସ୍କୁଲ ଛୁଟି ଏ ବୋଲିକରି ତାହାକେ ସବୁବେଲେ ଛୁଟି ଥିସି। ତାର୍ପରେ ଦେଖ, ଆମର୍ ବାବୁ ଉଠିଗଲା। କ୍ରିଷ୍ଣା ଆଉ ବାବୁ ଦୁହିଟା ଇହାଦେ ବିତବିତା କରିଦେସନ୍ ମତେ। ଆଉ ନେଇକେଁ କ୍ରିଷ୍ଣା କହେସି, ଏ ମା, ମତେ ଖୁଏଇ ଦେ, ଆଉ ବାବୁ ମତେ ପାପୁ କର୍। ତ ଏଇଟା ହିଁ ଥିସି ଗୁଟେ ମା ଯେତେବେଲେ ମା ବନିଯିବ ନା, ତ ଖାଲି ବାସ୍ ଛୁଆମାନଙ୍କର୍ ଲାଗି ହିଁ ସବୁ ଜିନିଷ୍ କରବାର୍କେ ପଡ଼୍ସି। ତ ବାବୁକେ ଧରିକିରି ମତେ ଇହାଦେ ସବୁ କରବାର୍କେ ପଡ଼ବା। କ୍ରିଷ୍ଣାକେ କହିଲି, ବେଟା, ତୁଇ ଖୁଦ୍ ସେ ଖା କହି। ହେଲେ ନା କ୍ରିଷ୍ଣା ହଁ ଖାଏମି କହେବା, ଲେକିନ୍ ବିଲକୁଲ ଖାଏ ନାଇଁ, ମାନେ ଟିକେ ମିକେ ଖାଏବା ଆଉ ସବୁ ରଖିଦେବା। ଆଉ ଭୁକେ ଯିସି ସ୍କୁଲ ବେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଫିର୍ ବାବୁକେ ମୁଇଁ ଶୁଏଇ ଦେସି। ଆଉ ଆମର୍ ଇମାନେ ଟିକେ ସକାଲୁ ଛୁଆମାନଙ୍କୁ ନାଇଁ ଦେଖନ୍, ତାକର୍ ଶୋଇବାର୍ ଥି ପୁରା ବ୍ୟସ୍ତ ଥିସନ୍। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।